ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରେ ରେଢ଼ାଖୋଲ ବ୍ୟବସାୟିକ ସଂଘ ତରଫରୁ ସ୍ଥାନୀୟ ହାଟପଦାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସୁଶାନ୍ତ କୁମାର ନାଗଙ୍କ ସଭାପତିତ୍ୱରେ ସମସ୍ତ ଦୋକାନୀମାନଙ୍କ ମତାମତ ବିଷୟରେ ଆଲୋଚନା କରାଯାଇଥିଲା।
ତାର ଉତ୍ତରଟା ରଖୁଛି, ତମେ କାଁ କହିବ ମତେ ତାର ଉତ୍ତରଟା, ମୋର ଉତ୍ତର ପରେ ତମେ କହୁଛ ଯେ ତାର ଏଇଟା କହୁଛନ୍ତି ନା ସମସ୍ତେ।
ଏଥିସହିତ ବୈଠକରେ ରେଢ଼ାଖୋଲ ସମସ୍ତ ଛୋଟ ବଡ଼ ବ୍ୟବସାୟୀଗଣ ଏକାଠି ହୋଇ ବ୍ୟବସାୟୀମାନଙ୍କ ସୁରକ୍ଷା ଓ ମୌଳିକ ସୁବିଧା ବିଷୟରେ ଆଲୋଚନା କରାଯାଇଥିଲା।
ମୋର କହିବା ମିନ୍ସ ଆମେ ଫାଷ୍ଟ ସଂଗଠନଟା କେମିତି ଗୋଟେ ମଜବୁତ କରବା ଲାଗି ହେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ।
ଗୋଟେ ଫଣ୍ଡ କରିବାକୁ ପଡ଼ିବ ଯେ ସମସ୍ତେ ରାଜି ଅଛେ କି ନାଇଁ କୁହ। ଫଣ୍ଡ ନାଇଁ ହେଲେ କିଛି କରିନାହିଁ।
ହଁ, ରାଜି ଅଛୁ, ରାଜି ଅଛୁ। ଯିଏ ରାଜି ନାହିଁ।
ରେଢ଼ାଖୋଲ ସହରର ସମସ୍ତ ଦୋକାନୀଗଣମାନଙ୍କ ମଧ୍ୟରେ ଆଉ କିପରି ସଂଘର ଉନ୍ନତି କରାଯାଇପାରିବ ସେ ବିଷୟରେ କଥାବାର୍ତ୍ତା ହୋଇଥିଲେ। ଆଗକୁ ସମାଜ କଲ୍ୟାଣ କାମରେ ଅର୍ଥ ସମସ୍ତଙ୍କଠୁ ଆଣି କିପରି ସାହାଯ୍ୟ ସହଯୋଗ କରିହେବ ସେ ବିଷୟରେ ଆଲୋଚନା କରାଯାଇ ଶେଷରେ ସଂଘ ତରଫରୁ ଧନ୍ୟବାଦ ସମସ୍ତଙ୍କୁ ଅର୍ପଣ କରାଯାଇଥିଲା।